ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ଜାମକୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ମଙ୍ଗଳବାର ପୂର୍ବାହ୍ନରେ ଜାମକୁଣ୍ଡା ଗ୍ରାମର ବହୁ ମହିଳା ପୁରୁଷ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ ନକରି ଉକ୍ତ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରୀଣ କରାଗଲେ ଆବଶ୍ୟକ ମୁତାବକ ଭିତ୍ତିଭୂମି ଯୋଗାଇ ଦିଆଯିବ କହି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସୂଚନା ମୁତାବକ, ଜାମକୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗ୍ରାମବାସୀଙ୍କ ଆର୍ଥିକ, ଶାରୀରିକ ଓ ମାନସିକ ଅନୁଦାନରେ ଦୀର୍ଘ 30 ବର୍ଷ ପୂର୍ବେ ଜାମକୁଣ୍ଡା ବାସନ୍ତୀ ପୂଜା ପଡ଼ିଆଠାରେ ସ୍ଥାପନ କରାଯାଇଥିଲା। ତତ୍କାଳୀନ ସରକାର ଓ ବୁଦ୍ଧିଜୀବୀଙ୍କ ଆଲୋଚନା ପର୍ଯ୍ୟାଲୋଚନା ପରେ ଭୌଗୋଳିକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ବିଷ୍ଣୁପୁର, ଜାମକୁଣ୍ଡା ଓ ବଡ଼ସା ପଞ୍ଚାୟତର ମଧ୍ୟସ୍ଥଳ ଜାମକୁଣ୍ଡାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାପନ କରାଯାଇଥିଲା। ଉକ୍ତ ସ୍ଥାନକୁ ସବୁ ଦିଗରୁ ଯାତାୟାତ ସୁବିଧା ରହିଛି। ଏଠାରେ ପ୍ରତ୍ୟହ ଦିନ ଶହ ଶହ ରୋଗୀ ଚିକିତ୍ସିତ ହେଉଥିବାର ଏହାର ରୂପାନ୍ତରୀଣର ଆବଶ୍ୟକତା ରହିଛି। ଏଥିପାଇଁ ଅଧିକ ଜମି ଆବଶ୍ୟକ ହେଲେ ଗ୍ରାମବାସୀ ଆବଶ୍ୟକ ମୁତାବକ ଜମି ଯୋଗାଇ ଦେବେ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କଲେ ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକତର କରିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ରବୀନ୍ଦ୍ର ପରିଡ଼ା।
ଆଜି ଜାମକୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଏତେ ଲୋକ ଜନସମାଗମ ହେଇଛି, ଘଟଣା କ'ଣ?
ଘଟଣା ମାନେ ଆମର ଯେଉଁ 1996 ମସିହାରୁ ଜଗନ୍ନାଥ ରାଉତ, ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ଏଠି ଉଦ୍ଘାଟନ କରିଥିଲେ। ଜୟନାରାୟଣ ବାବୁ ବିଧାୟକ ଥିଲେ। ଯେଉଁ ଜାମକୁଣ୍ଡାର ଐତିହ୍ୟ ପାଇଁ ଯେଉଁ ପୂର୍ବପୁରୁଷମାନେ ଯେଉଁ ଅନୁଷ୍ଠାନ ଏଠି ଗଢ଼ି ଦେଇଥିଲେ, ତାକୁ ନୂତନ ଡକ୍ଟର ଭାବରେ ନିଯୁକ୍ତି ଦେଇ ଏଠି ଉଦ୍ଘାଟନ କରିଥିଲେ। ଏବଂ ଆମର ଏଠି ବିଷ୍ଣୁପୁର, ବଡ଼ାସ, ଜାମକୁଣ୍ଡା ଚାରିଟା ପାଞ୍ଚଟି ପଞ୍ଚାୟତର ଲୋକମାନେ ଉପକୃତ ହେଉଛନ୍ତି। ଏବଂ ଏଇ ଡାକ୍ତରଖାନାରେ କୌଣସି ମାନେ ବାଲିଆପାଳ ପିଏଚ୍ସିର ବି, ସିଏଚ୍ସିର ବି ଏତେ ଲୋକ ଚିକିତ୍ସା ପାଉନାହାନ୍ତି। କିନ୍ତୁ ଏଠି ଆମ ଜାମକୁଣ୍ଡାରେ ପ୍ରବଳ ମାତ୍ରାରେ ଆପଣ ଦେଖୁଛନ୍ତି, ଏଠି ଆସିଛନ୍ତି ମଧ୍ୟ ମିଡ଼ିଆ ବନ୍ଧୁମାନେ, ଦେଖନ୍ତୁ ଏଠି କେତେ ଚିକିତ୍ସିତ ଲୋକ ରୋଗୀ ଆସୁଛନ୍ତି, ସେବା ପାଉଛନ୍ତି ଏଠି। କିନ୍ତୁ କିଛି ବ୍ୟକ୍ତି, ସ୍ୱାର୍ଥବାଦୀ ବ୍ୟକ୍ତି ଯେ ଏଠୁ ହସ୍ପିଟାଲଟା ଉଠିନେଇ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗ୍ରାମବାସୀକୁ ଚାରିଟା ପଞ୍ଚାୟତର ଲୋକଙ୍କୁ ଡାକି ଆଜି ଜନସଭା କରି ଆମେ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁଅଛୁ ଯେ ଆମ ଡାକ୍ତରଖାନାଟି ଏଠି ରହିବ, ଇଞ୍ଚେ ବି ଆମେ କାହାକୁ ଛାଡ଼ିବୁ ନାହିଁ। ଦରକାର ପଡ଼େ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ପ୍ରସ୍ତୁତ ରହିଛୁ ମା ମାଉସୀମାନଙ୍କୁ ନେଇକି।
ଏଠି ଆମେ ଆଜି ଯେଉଁ ଜାମକୁଣ୍ଡା ଗାଁର ଯେଉଁ ଏଠି ତିନିଟା ପଞ୍ଚାୟତର ଯେଉଁ ଲୋକମାନେ ଯେଉଁ ବସିଛନ୍ତି, ଆଜି ଆମେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲିଛୁ ଏଇ ହସ୍ପିଟାଲ ସମ୍ବନ୍ଧରେ। ଜାମକୁଣ୍ଡା ହସ୍ପିଟାଲରେ ଭିତ୍ତିଭୂମି ନାହିଁ ବୋଲି କୁଚକ୍ରାନ୍ତି ଲୋକମାନେ ଏଠି ସରକାରଙ୍କୁ ଭୁଲ ଭ୍ରାନ୍ତ ଧାରଣା ଦେଇଛନ୍ତି। ଯାହାଫଳରେ ଏଠି ଆସିଥିଲେ ଆମର ସିଏଚ୍ରୁ ଯେଉଁ ଇନକ୍ୱାରି କରତେ ଅଫିସର ଯେଉଁ ଆସିଥିଲେ, ଏଠି ଜାଗା ଦେଖିଗଲେ ଯେ ଜାଗାଟି ପ୍ରଶସ୍ତ ଜାଗା, ଭଲ ଜାଗା ଅଛି, କୌଣସି ଅସୁବିଧା ନାହିଁ। ତ ବି ମଧ୍ୟ ଆମେ ଜାମକୁଣ୍ଡା ବାସିନ୍ଦା ଏଠି ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ବି ଶପଥ କରୁଛୁ, ଗଭର୍ଣ୍ଣମେଣ୍ଟର ଜାଗା ଅନୁସାରେ ଆମେ ଜାଗା ଆହୁରି ବଢ଼େଇ ଦେବୁ। ଜାଗା ଆମେ ଏଠି 1.5 ଏକର ଜାଗା ଅଛି, ଆହୁରି 1.5 ଏକର କ'ଣ, ଆହୁରି 5 ଏକର ଜାଗା ଆମେ ଦେଲା ଭଳିଆ ଏଠି ଜାଗା ଅଛି। ସରକାରଙ୍କର ନିୟମାବଳୀ ଅନୁସାରେ ଏଠି ଘରଟା କରାଯାଉ। ଯେଉଁ କୋଟିଏ ଟଙ୍କାର ଘର ଆସିଛି, ତେଣୁ ଏଠି ଜାଗାରେ ଘର କରାଯାଉ, ଏଠି ଉଚ୍ଛେଦ ନ କରାଯାଉ। ଆଉ ଯେଉଁ ଜାଗାରେ ସେମାନେ କହୁଛନ୍ତି ଏ ହସ୍ପିଟାଲଟା ସେଠିକି ଉଠିଯିବ, ସେ ଜାଗାଟା ଓନ୍ଲି ୱାନ୍ ସାଇଡ଼୍। ଏଠି ତିନିଟା ପଞ୍ଚାୟତକୁ ନେଇକି ଯେଉଁଭଳି ଆମର ମିଡ଼ିଲ୍ ସ୍ଥାନରେ ଯେଉଁ ହସ୍ପିଟାଲଟା ହେଇଛି, ପ୍ରତ୍ୟେକ ଦିନ 400 500 ରୋଗୀ ଏଠି ହେଉଛନ୍ତି। ତେଣୁ ଏଠି ସମସ୍ତ ଲୋକ ଉପକୃତ ପାଉଛନ୍ତି। ତେଣୁ ଏଠି ଯେଉଁ ପ୍ରକାର ଚକ୍ରାନ୍ତ କରି ସରକାରଙ୍କୁ ଭୁଲ ଭ୍ରାନ୍ତ ଧାରଣା ଦେଉଛନ୍ତି, ଜାଗା ନାହିଁ, ଜାଗା ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଏଠି ଆପଣମାନେ ଦେଖନ୍ତୁ ଏଠି ଜାଗା କେତେ ଅଛି। ଏଠି ଜାଗା 1.5 ଏକର 2 ଏକର ଜାଗା ଅଛି। ଦରକାର ପଡ଼ିଲେ ଆମେ ଗ୍ରାମବାସୀମାନେ ଆଉ 1.5 ଏକର 2 ଏକର ଜାଗା ଆମେ ଯୋଗାଇ ଦେବୁ। ତେଣୁ ଏତିକିରେ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି। ଏ ବିଷୟରେ ଆମେ କଲେକ୍ଟରଙ୍କୁ ମଧ୍ୟ ଅବଗତ କରିଛୁ। ଆମର ଦାବି ଯେ କୌଣସି ପ୍ରକାରରେ ସରକାରଙ୍କର ନିବେଦନକୁ ଆମେ କରୁଛୁ, ଗାଁ ଗ୍ରାମବାସୀମାନେ ଅନୁରୋଧ କରୁଛୁ, ଏ ଜାଗାରେ ହସ୍ପିଟାଲଟାକୁ ଉଚ୍ଛେଦ ନ କରାଯାଉ। ଆଉ ଯେଉଁ ଜାଗାରେ ହସ୍ପିଟାଲଟାକୁ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ସେ ଜାଗାଟା ୱାନ୍ ସାଇଡ଼୍ ଜାଗା। ତେଣୁ ସେ ଜାଗାରେ ତିନୋଟି ପଞ୍ଚାୟତର ଲୋକମାନେ ଉପକୃତ କୌଣସି ପ୍ରକାରେ ପାଇପାରିବେ ନାହିଁ। ଆଉ ଆଗାମୀ ଦିନରେ ଯେଉଁ ହାଇୱେ ହେଉଛି, ହାଇୱେକୁ ଲୋକମାନେ ଯେଉଁ ଯିବେ, ସେଠି ଲୋକମାନେ ଆକ୍ସିଡେଣ୍ଟ ହେବା ଛଡ଼ା ଆଉ କିଛି ନୁହେଁ। ଏଠି ଗାଁରେ ଯେଉଁ ପ୍ରକାର ଜିନିଷଟା ଅଛି, ହସ୍ପିଟାଲଟା ଅଛି, ସୁରକ୍ଷିତରେ ଅଛି, ଭଲ ଭାବେ ଅଛି, କିଛି ଏଠି ଅସୁବିଧା ନାହିଁ।
ଜାମକୁଣ୍ଡା ଡାକ୍ତରଖାନାଟା ଆମର 1996ରୁ ଏଠୁ ସ୍ଥାପିତ ହେଲାଣି। ମାନ୍ୟବର ଜଗନ୍ନାଥ ରାଉତଙ୍କର କରକମଳରେ ଏଇଟା ସ୍ଥାପିତ ହେଇଥିଲା। ବର୍ତ୍ତମାନ କିଛି 1 କୋଟି ଟଙ୍କା ଆମର ଆସିଛି ଜାମକୁଣ୍ଡା ଉନ୍ନତିକରଣ ପାଇଁ ହସ୍ପିଟାଲ। ତାକୁ କିଛି କୁଚକ୍ରି ଚାହୁଁଛନ୍ତି ଏଠୁ ସ୍ଥାନାନ୍ତର କରି ପୂର୍ତ୍ତ ବିଭାଗ ଜାଗା ଉପରେ କରିବେ ବୋଲି। ତେଣୁ ଆମର ଡାକ୍ତରଖାନାର ସଫିସିଏଣ୍ଟ ଜାଗା ଅଛି। ଆମର କଥାବାର୍ତ୍ତା ହେଇଥିଲା ଯେ ଯେତେ ଜାଗା ଦରକାର ଡାକ୍ତରଖାନା ଲାଗିକି ଆମର ଅଛି। ଡାକ୍ତରଖାନା ବାଉଣ୍ଡ୍ରିକି ଲାଗିକି ବି ଆମର ଗୋଟେ ହାଇସ୍କୁଲର ଗୋଟେ ଜାଗା ଅଛି। ସେଇଟା ଗଭର୍ଣ୍ଣମେଣ୍ଟ ଆମର ଶିକ୍ଷା ବିଭାଗକୁ ହସ୍ତାନ୍ତର ହେଇନାହିଁ, ସେଇଟା ମ୍ୟାନେଜିଂ କମିଟି ହାତରେ ଅଛି। ସେମାନେ ବି ରେଜୁଲେସନ୍ କରିଦେଇଛନ୍ତି ଆମକୁ ସେଇଟା ଡାକ୍ତରଖାନାକୁ ରେଜିଷ୍ଟ୍ରି କରିଦେବେ ବୋଲି। ତେଣୁ ଆମର ସଫିସିଏଣ୍ଟ ଜାଗା ଥାଉ ଥାଉ ଆମେ ଡାକ୍ତରଖାନା ନବୀକରଣଟା ଯେତେବେଳେ ହେବ, ଆଜି 40 ବର୍ଷ 50 ବର୍ଷ ହେଲାଣି ଡାକ୍ତର, 40 ବର୍ଷ ଡାକ୍ତରଖାନା। ୟା ଆଗରୁ 50 ବର୍ଷ ଆଗରୁ ଆମେ ଜନ୍ମ ହେଇନଥିଲେ, ଆମ ବାପ ଦାଦି ଠାକାପ ଲାଗିକି ଘର ଫର କରିକି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ଆମେ ପାଚିରି ଘର ବିଲ୍ଡିଂ ସବୁ ଦେଲା ପରେ ଏଇଟା ଉଦ୍ଘାଟନ ହେଇଥିଲା। ଆମର ଜାଗା ଅଛି, ସବୁ ଅଛି, ଆମେ କାହିଁକି ସେଠି ପୂର୍ତ୍ତ ବିଭାଗ ଗୋଟେ ପଦା ପାଖ, ସେଠି ପାଣି ଗିଲାସ ଲୋକଙ୍କୁ ମିଳିବନି, ହଇରାଣ ହେବେ ରୋଗୀ। ଗୋଟେ ଯାଇକି ପହଞ୍ଚିଲେ ଠିଆ ହେବା ପାଇଁ ଜାଗା ନାହିଁ। ସେଠି ଗୋଟେ ପଦାରେ କରିବେ, ଯେଉଁ କାଳୁରି ପାଖରେ ସେଟା ଗୁଚର ପଦା ଥିଲା, ସେଇଟା L&T ଆସି ତାକୁ କ'ଣ ଗୋଟେ ଚେଞ୍ଜ କରିଛନ୍ତି, ସେଟାକୁ ଚେଞ୍ଜ କରି ସେଇଠି କରିବେ। ତେଣୁ ଆମର ପ୍ରତିବାଦ ହେଉଛି, ଆମ ଗାଁରୁ ଆମେ ଡାକ୍ତରଖାନା କୌଣସି ପ୍ରକାର ଆମେ ଛାଡ଼ିବୁନି। ଆମର ଯାହା ସରକାରଙ୍କ ଦାବି ମୁତାବକ ଜିନିଷ ଆମେ ଦେବାକୁ ପ୍ରସ୍ତୁତ। ଆମର 40 ବର୍ଷ ଅନୁଷ୍ଠାନ ଭାଙ୍ଗିବାକୁ ଦେବୁ ନାହିଁ। ଯାହା ବି ୟା ପାଇଁ କରିବାକୁ ପଡ଼ୁ, ୟା ପାଇଁ ଆମର ଆନ୍ଦୋଳନ ହେଉ, ଆମର ଯାହା ବି ହେଉ, ଆମେ ରାଜରାସ୍ତା ହେଉ, ଭୁବନେଶ୍ୱର ଦରକାର ପଡ଼ିଲେ ଆମେ ଯାଇକି ଘେରାଉ କରିବୁ ପଛେ ଆମେ ଡାକ୍ତରଖାନା ସେ ସିଫ୍ଟଟାକୁ ଦେବୁ ନାହିଁ। ଡାକ୍ତରଖାନା କ'ଣ ଗୋଟେ ଜିନିଷ ହେଇ ତାକୁ JCB ଏକା ଲଗେଇ ତାଡ଼ି ନେଇଯିବେ ନା କ'ଣ? ଏଇଟା ଅନୁଷ୍ଠାନ, ଆମ ଗାଁ ବାଲାଙ୍କ ରକ୍ତଦାନରେ ଏଇଟା ତିଆରି କରାହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ଏଠି ଡାକ୍ତର ପୋଷ୍ଟିଂ କରୁଛନ୍ତି। 40 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଆଜି ଡାକ୍ତରଖାନା ଉଠେଇ ନେବ କ'ଣ? କାହା କଥାରେ ଉଠିଯିବ ନା ଆମେ କାହା କଥାରେ ଛାଡ଼ିଦେବୁ ଆମ?
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।